ବୀର କଂସାସୁରଙ୍କର।
ମହାରାଜ, ଆପଣଙ୍କ ଆଦେଶକୁ ନ କରି ଅବଜ୍ଞା ଆସୁଛନ୍ତି କିଛି ରାଜଅତିଥି ମହୋଦୟ ମହାରାଜ ଏହି ରାଜଦରବାରକୁ।
ତେଣୁ ଦେଉଛି ଆଦେଶ
ମହାରାଜ,
ସମ୍ମାନ ସହିତ ନେଇ ଆସିବ ଏହି ଦରବାରେ। ମୋ ଧନୁଯାତ୍ରା ପାଠ୍ୟ ପୁସ୍ତକରେ ସ୍ଥାନ ପାଇବା ପାଇଁ ଦେଉଛି ଆଦେଶ।
ଭାରତ ସ୍ତରରେ ବରଗଡ଼ ଧନୁଯାତ୍ରା ବିଷୟରେ ନିଶ୍ଚିତ ଆମେ ପାଠ ପଢ଼େଇବା। ଆପଣଙ୍କ ଆଦେଶକୁ ମୁଁ ପୁରା ପାଳନ କରିବି।
ମଥୁରା ରାଜ୍ୟରେ 47,000 କଳାକାର ଭତ୍ତା ପାଇଛନ୍ତି, କିନ୍ତୁ ମୁଁ ନିର୍ଦ୍ଦେଶ ଦେଇଥିଲି ଆହୁରି 1 ଲକ୍ଷ ଭତ୍ତା କରିବା ପାଇଁ।
ଆହୁରି ଅଧିକ ସଂଖ୍ୟକ ଭତ୍ତା ପ୍ରଦାନ କରିବା ପାଇଁ ଆମର ଯୋଜନା ପ୍ରସ୍ତୁତ ହେଉଛି। ମହାରାଜଙ୍କର ଆଶୀର୍ବାଦ କ୍ରମେ ନିଶ୍ଚିତ ଭାବରେ ଇଏ ଫଳବତୀ ହେବ ବୋଲି ମୁଁ ପ୍ରତିଶ୍ରୁତି ପ୍ରଦାନ କରୁଛି।
ନରସିଂହ ମନ୍ଦିର ମଣ୍ଡପରେ ଏଇସବୁ କାର୍ଯ୍ୟକ୍ରମ ପ୍ରଥମେ ହେଉଥିଲା, କିନ୍ତୁ ପରେ ଯେତେବେଳେ ମଞ୍ଚ ହେଲା ସେତେବେଳେ ହାଟପଦାରୁ ଏଇଟା ମଞ୍ଚ, ରାଜଦରବାର ମଞ୍ଚ ସେଇଠି ହେଲା ଏବଂ ରାଜା ମଞ୍ଚରୁ ପରିଚାଳନା କଲେ ନିଜର ରାଜଦରବାର। ଆରମ୍ଭରୁ ତ ରାଜଦରବାରର ମଞ୍ଚ କେତୋଟି ପଟା ଖଟ ପକେଇକିରି ମଞ୍ଚ ଆରମ୍ଭ ହେଇଥିଲା। ଏବେ ଆମର 120 ଫୁଟ ବାଇ 80 ଫୁଟ ଯେଉଁ ଛାତ ରହିଛି ହାଟପଦାର ମାର୍କେଟ କମ୍ପ୍ଲେକ୍ସର, ତାର ଉପରଟା ସମ୍ପୂର୍ଣ୍ଣ ଭାବରେ ଷ୍ଟେଜ୍ ଆକାରରେ ନିର୍ମିତ କରାଯାଉଛି।
ବଜାର ବେପାରୀମାନେ ଯେଉଁ ସାମ୍ନାରେ ବସିଛନ୍ତି, ସେମାନେ ସବୁବେଳେ ଆମକୁ ସହଯୋଗ କରନ୍ତି। ମାସକ ଆଗରୁ ସେମାନେ ନିଜ ନିଜ ସ୍ଥାନ ତ୍ୟାଗ କରନ୍ତି ଯେ ଆମ ଏଠାରେ ଧନୁଯାତ୍ରାର ମଞ୍ଚ ତିଆରି ହେବ। କାଲକାଟା ୱେଷ୍ଟବେଙ୍ଗଲରୁ କାରିଗରମାନଙ୍କୁ ଆଣିକିରି ଏଇ ଭବ୍ୟ ରାଜଦରବାରଟି ନିର୍ମାଣ କରିଛନ୍ତି। ରାଜଦରବାରଟି ଗୋଟେ ସ୍ୱର୍ଣ୍ଣ ଦରବାର ବୋଲିକିରି ଅଭିହିତ କରିପାରିବା।
ଯେ ପଦମପୁରର ଯେନ୍ମାନେ ଏ ଦରବାରରେ ଉପସ୍ଥିତ ହେଉଛନ୍ ଯାତ୍ରା ଦେଖବାର୍ ଲାଗି, ସମୟ ଆସବା ସେମାନେ ସମସ୍ତେ ରେଲରେ ଆଇବେ ଏବଂ ରେଲରେ ଏ ଯାତ୍ରା ଦେଖିଲା ପରେ ରେଲରେ ପଦମପୁର ନୂଆପଡ଼ା ଅଞ୍ଚଳକେ ଫିରବେ।
ତମ ପରି ମନ୍ତ୍ରୀ ପାଇ ତ୍ରିଭୁବନ ବିଜୟୀ କଂସ ଆଜି ଧନ୍ୟ ହେଇଛି। ଏ ମଥୁରାପୁରୀରୁ ଅଯୋଧ୍ୟା କେମିତି ଗୋଟାଏ ବସ୍ ଚଳାଚଳ ହବ ତା ଦାୟିତ୍ୱ ତମ ଉପରେ ନ୍ୟସ୍ତ କରୁଛି।
ମହାରାଜଙ୍କ ଆଦେଶ ଶିରୋଧାର୍ଯ୍ୟ।
ଏଥର ରାଜ ଦରବାର ବହୁତ ବଢିଆ ହେଇଛି, ଅତି ସୁନ୍ଦର ହେଇଛି, ସ୍ୱର୍ଣ୍ଣ ପରି ଦେଖାଯାଉଛି।
କଂସ ଦରବାରରେ ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିଛି। କଂସର ରାଜତ୍ୱ ଦେଖିବା ପାଇଁ ଆଉ ଏଇ ଭିଡ଼ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ବହୁତ ବଢିଆ ମାହୋଲ ଅଛି ଏଥିରେ।
ବହୁତ ଶୀଘ୍ର ବରଗଡ଼ରେ କ୍ୟାନ୍ସର ହସ୍ପିଟାଲର ଯେନ୍ ଡାକ୍ତରର ଅଭାବ ଅଛି ତାହାକେ ପୂରଣ କରମୁ ମହାରାଜ।
ନା ମୋ ଆଲ୍ଲାହ, ନା ମୋ ଈଶ୍ୱର, ନା ମୋ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ୍ ନୁହେଁ, ଗଡ୍ ଫାଦର।
ଲୋକନାଟକ ଧନୁଯାତ୍ରା ଆଜି ଏ ମାଟିକୁ ସମଗ୍ର ବିଶ୍ୱରେ ପରିଚିତ କରିପାରିଛି। ଏକ ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ କରିବା, ଯାହାକି ଏକ ସ୍ଥାୟୀ ରାଜମହଲ ନିର୍ମାଣ କରିବା ପାଇଁ ଆମ ସରକାର ରାଜି ହେଇଛନ୍ତି।
ମୁଇଁ ଯେନ୍ତା ଠନ୍ ଠନ୍ ତିନିଟା ପ୍ରସ୍ତାବ ଦେଇଥିଲି, ଠନ୍ ଠନ୍ ତିନି ପ୍ରସ୍ତାବକେ ଗୃହୀତ କଲି। ଇଟା ବଡ଼େ ଆନନ୍ଦର କଥା।